ନମସ୍କାର, ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଯିବା ଉତ୍ତର ଓଡ଼ିଶାକୁ। ଚାନ୍ଦବାଲିରେ ଜାରି ରହିଛି ଲଞ୍ଚ କର୍ମଚାରୀଙ୍କ ଆନ୍ଦୋଳନ। ଭଦ୍ରକରୁ ଦେଖିବା ଶହୀଦ ସ୍ମୃତି ସ୍ତମ୍ଭକୁ ଶୋଚନୀୟ ରାସ୍ତା। ବାରିପଦାରେ ଭଞ୍ଜସେନା ପକ୍ଷରୁ ନେସ୍କୋ ଅଫିସ ଘେରାଉ। କେନ୍ଦୁଝରରୁ ଦେଖିବା ଏସ୍ଆର୍ ଷ୍ଟିଲ୍ କାରଖାନାର ଜମିହରାଙ୍କ ଆନ୍ଦୋଳନ।
ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 2 ଅଧୀନରେ ଥିବା ମଙ୍ଗଳପୁର ଶହୀଦନଗର ଶହୀଦ ମାର୍କେଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଛି। ଏପରିକି ଏହି ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଗତ 2018 ମସିହାରେ ଏ ଅଞ୍ଚଳ ଲୋକମାନଙ୍କର ବାରମ୍ବାର ଦାବି ପରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ 9 ଜଣ ସଂଗ୍ରାମୀ ଏହି ସ୍ଥାନରେ ଶହୀଦ ହୋଇଥିଲେ। ତେବେ ଏହି ଶହୀଦ ସ୍ମାରକୀ ସ୍ତମ୍ଭ ମଧ୍ୟ ଶହୀଦ ନଗରଠାରେ ସ୍ଥାପିତ ହୋଇଛି। ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ଭାବେ ଏହି ସ୍ତମ୍ଭ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ରାଜ୍ୟ ସରକାର ଗତ 2018 ମସିହାରେ ଏହି ସ୍ଥଳୀଟିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ଏବଂ ଏହି ମାର୍ଗଟିକୁ ମଧ୍ୟ ଶହୀଦ ମାର୍ଗରେ ନାମିତ କରାଯାଇଥିଲା। ତେବେ ଏହି ଶହୀଦ ମାର୍ଗ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସାଧାରଣ ଗାଡ଼ି ମଟର ମଧ୍ୟ ଚଳାଚଳ କରିପାରୁନାହିଁ। ଯଦି ଗାଡ଼ି ମଟର ଚଳାଚଳ କରୁଛି, ବିଭିନ୍ନ ସମୟରେ ଗାଡ଼ି ଭାଙ୍ଗି ପତି ନଷ୍ଟ ହୋଇଯାଉଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ସାଧାରଣ ଦୁଇ ଚକିଆ ଚାରି ଚକିଆ ଯାନ ଯିବାରେ ମଧ୍ୟ ଅସୁବିଧା ହେଉଛି। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଢିପ ମଧ୍ୟ ସୃଷ୍ଟି ହୋଇଛି। କୃତ୍ରିମ ବନ୍ୟା ମଧ୍ୟ ପରିସ୍ଥିତି, ବର୍ଷା ହେଲେ କୃତ୍ରିମ ବନ୍ୟା ମଧ୍ୟ ସେ ଗାଡ଼ିରେ ପାଣି ଜମି ସୃଷ୍ଟି ହେଉଛି। ଏହି ରାସ୍ତାଟି ଉପରେ ପାଖାପାଖି 5 ଗୋଟି ପଞ୍ଚାୟତର ଲୋକମାନେ ଦୈନିକ ଯାତାୟାତ କରୁଥିବା ବେଳେ ଶହ ଶହ ସଂଖ୍ୟାରେ ବସ୍, ଟ୍ରକ୍ ଏବଂ ଦୁଇ ଚକିଆ ଚାରି ଚକିଆ ଯାନ ମଧ୍ୟ ଯାଉଛି। ଯେହେତୁ ଏହି 5 ଗୋଟି ପଞ୍ଚାୟତର ମୁଖ୍ୟ ଭଦ୍ରକ ସଦରମୁକାମ ଗଲେ ଏହାଟା ହେଉଛି ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଥିବାରୁ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ଡିଭିଜନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଉଛି।
ଷଷ୍ଠ ଦିନରେ ପହଞ୍ଚିଲା ଚାନ୍ଦବାଲିରେ ଲଞ୍ଚ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଲଞ୍ଚ ସେବା ଠପ୍ ହୋଇଥିବାରୁ ଧାମରା ଏବଂ ତାଳଚୁଆକୁ ଲଞ୍ଚ ଯୋଗେ ଯିବା ଆସିବା କରୁଥିବା ଲୋକମାନେ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଅଭିଯୋଗ ମୁତାବକ ଗତ 15 ତାରିଖ ଦିନ ଏହି ଅନ୍ତର୍ଦେଶୀୟ ଜଳପଥ ପରିବହନ ବିଭାଗ ଲଞ୍ଚ ଘାଟରୁ ସ୍ଥାନୀୟ ପାଞ୍ଚପଡ଼ାର ଜଣେ ଯୁବକ ବୈତରଣୀ ନଦୀକୁ ଡେଇଁ ମୃତ୍ୟୁବରଣ କରିଥିଲା। ବୈତରଣୀ ନଦୀକୁ ଡେଇଁବା ସମୟରେ ସ୍ଥାନୀୟ ଲୋକମାନେ ଯେ କି ଲଞ୍ଚ କର୍ମଚାରୀମାନଙ୍କୁ ଲଞ୍ଚ କାଢ଼ିବା ପାଇଁ କହିଥିଲେ, ହେଲେ ଲଞ୍ଚ କାଢ଼ିବାରେ ବିଳମ୍ବ ଯୋଗୁଁ ଉତ୍ତ୍ୟକ୍ତ ଲୋକମାନେ ଲଞ୍ଚ କର୍ମଚାରୀଙ୍କୁ ମାଡ଼ ମାରିଦେବା ସହ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ। ତେବେ ଏହି ଘଟଣାରେ ଲଞ୍ଚ କର୍ମଚାରୀମାନେ ଥାନାର ଦ୍ୱାରସ୍ଥ ହେବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଏହି ଲିଖିତ ଅଭିଯୋଗକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ନ ଧରିବାରୁ ଲଞ୍ଚ କର୍ମଚାରୀମାନେ 6 ଦିନ ହେଲା ଅଫିସ ସାମ୍ନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି। ତେବେ ଏ ଚାନ୍ଦବାଲିରେ ଥିବା ଏଇ ଯେଉଁ ଜଳପଥ ପରିବହନ ବିଭାଗର କର୍ମଚାରୀଙ୍କର ଯେ କି ଯୁକ୍ତି ଯେ କି ସେଦିନ ଲଞ୍ଚର ଡ୍ରାଇଭର ନଥିବାରୁ ସେମାନେ ଲଞ୍ଚ କାଢ଼ିବାରେ ବିଳମ୍ବ ହୋଇଥିଲା। ହେଲେ ଉତ୍ତ୍ୟକ୍ତ ଲୋକମାନେ ହଠାତ୍ କିଛି ବୁଝି ନ ସୁଝି ତାଙ୍କ ଉପରେ ଆକ୍ରମଣ କରିବା ସହ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ। ତାଙ୍କ ସୁରକ୍ଷା ସହ ଅଭିଯୁକ୍ତକୁ ଗିରଫ ଦାବି କରି 6 ଦିନ ହେଲା ଲଞ୍ଚ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି।
ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ। ଆଜି ଭଞ୍ଜସେନା ପକ୍ଷରୁ ବାରିପଦା ସ୍ଥିତ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ବାରମ୍ବାର ବିଦ୍ୟୁତ କାଟ ସତ୍ତ୍ୱେ ପ୍ରଶାସନ ନୀରବ ଦର୍ଶକ ସାଜିଥିବା ବେଳେ ଏହି ବିକ୍ଷୋଭ ତାଙ୍କ କରାଯାଇଛି। ତେବେ କେବଳ ଅଘୋଷିତ ବିଦ୍ୟୁତ କାଟ ନୁହେଁ, ଟ୍ରାନ୍ସଫର୍ମର ମଧ୍ୟ ମୁକୁଳା ଭାବେ ପଡ଼ି ରହିଛି। ଅଘଟଣ ଘଟିବା ପରେ ମଧ୍ୟ ପ୍ରଶାସନ ନୀରବାଦଷ୍ଟା, ଏଥିପାଇଁ ସେମାନେ ଏହି ଦାବି କରିଛନ୍ତି ଏବଂ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସରକାର ଶିଳ୍ପନୀତିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ କେନ୍ଦୁଝର ଦୁବୁନା ସ୍ଥିତ ଏସ୍ଆର୍ ଷ୍ଟିଲ୍ କାରଖାନା ଦ୍ୱାରା ଜମିହରାମାନେ ସେମାନଙ୍କର ନିଜ ପ୍ରାପ୍ୟ ପାଇପାରିନଥିବା ଏବଂ ଆର୍ଆର୍ ପଲିସି ଅନୁଯାୟୀ ନିଜର ଯେଉଁ ପ୍ରାପ୍ୟ ପାଇବା କଥା ତାହା ନ ପାଇବା କାରଣରୁ ଦୀର୍ଘଦିନ ଧରି ଏ ନେଇ ଅନେକ ସ୍ତରରେ ଚିଠି ଲେଖିବା ସହିତ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ କୌଣସି ସ୍ଥାନରେ ନ୍ୟାୟ ନ ମିଳିବା ପରେ ଶେଷରେ ସେମାନେ ଉପଜିଲ୍ଲାପାଳ ଚମ୍ପୁଆଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ କିଛି ଦିନ ଧରି ଏହି ଧାରଣା ଚାଲୁ ରହିଥିବା ବେଳେ ଆଜି ସେମାନଙ୍କ ମଧ୍ୟରୁ ବହୁ ଗ୍ରାମବାସୀ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଯେଉଁ ଅନଶନରତ ଗ୍ରାମବାସୀମାନଙ୍କୁ ଚମ୍ପୁଆ ପୋଲିସ 144 ଧାରା ଜାରି କରିବା ସହିତ ସେମାନଙ୍କୁ ଥାନାରେ ନେଇ ତାଙ୍କ ନାମରେ ମାମଲା ରୁଜୁ କରିଥିଲା। କିନ୍ତୁ ସେଠାରେ ମଧ୍ୟ ସେମାନେ ଅନଶନରୁ ଓହରି ନଥିଲେ। ନିଜ ନ୍ୟାୟ ପାଇଁ, ନିଜ ପ୍ରାପ୍ୟ ପାଇଁ ଅନଶନ ଜାରି ରଖିଥିବା ବେଳେ କିପରି ନ୍ୟାୟ ପାଇବେ ସେଥିପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ। ଫଳରେ ସେମାନଙ୍କୁ ଜେଲ୍ ପଠାଇବା ପରିବର୍ତ୍ତେ ପୁଣି ସେମାନଙ୍କୁ ଉପଜିଲ୍ଲାପାଳଙ୍କ ନିକଟରେ ହାଜର କରିଥିଲେ। ଗ୍ରାମବାସୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କିପରି ସେମାନେ ନ୍ୟାୟ ପାଇବେ, ଉପଜିଲ୍ଲାପାଳ କ'ଣ ନ୍ୟାୟ ତାଙ୍କୁ ପ୍ରଦାନ କରିବେ।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ବାତ୍ୟା ଫନି ପୁରୀ ଜିଲ୍ଲାର ସବୁଠାରୁ ବେଶୀ କ୍ଷତି ଘଟାଇଛି। ଭାଙ୍ଗିଯାଇଛି ସ୍କୁଲ ବିଲ୍ଡିଂ। ଏଭଳି ସ୍ଥଳେ କାଲି ସ୍କୁଲ ଖୋଲିବ, ପିଲା କେମିତି ପାଠ ପଢ଼ିବେ ସେ ସମ୍ପର୍କରେ ଦେଖିବା କ'ଣ କହୁଛନ୍ତି ଆମ ପିପିଲି ରିପୋର୍ଟର। କାଲି ଓଡ଼ିଶା ଛୁଇଁବ ମୌସୁମୀ, ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କ'ଣ ହେବ ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କ ଅବସ୍ଥା? ପଟ୍ଟାମୁଣ୍ଡାରୁ ଦେଖିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାର ପ୍ରତିବାଦ।
ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ବିଦ୍ୟାଳୟ। ତେବେ ଫନିର ପ୍ରଭାବରେ ପ୍ରଭାବିତ ହୋଇଥିବା ପୁରୀ ଜିଲ୍ଲାର ଯଦି କହି ରଖିବା, ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଏବଂ କଣାସର ଯେଉଁ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ପାଖାପାଖି 70% ସ୍କୁଲର ହିଁ କ୍ଷୟକ୍ଷତି ହୋଇଥିଲା। ତେବେ ଏବେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆଜି ସୁଦ୍ଧା ପାଖାପାଖି 80 ଭାଗ ସ୍କୁଲର ମରାମତି କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଉ 20% ସ୍କୁଲ ରହିଛି ଯାହାକି ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ତେବେ ଏଠି ପ୍ରଶ୍ନ ଉଠୁଛି, ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବ, ସ୍କୁଲକୁ ଛାତ୍ରଛାତ୍ରୀମାନେ କିଭଳି ଯିବେ ଏବଂ ସେଠାରେ ନିଜର ଭବିଷ୍ୟତକୁ କିଭଳି ଭାବରେ ଗଢ଼ିବେ? ତେବେ ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶ ରହିଛି ବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ଯେ ସ୍କୁଲ ଗୁଡ଼ିକ ମରାମତି ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ ଏହା ଶେଷ ହେବ ଏବଂ ସେଇଠାରେ ହିଁ ପିଲାମାନେ ପାଠ ପଢ଼ିବେ।
ଆଜି ସକାଳୁ ପୁରୀର ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି। ସକାଳୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସହରରେ ତୁହାକୁ ତୁହା ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ମାରୁଥିଲା। ତେବେ ଏହି ଘଡ଼ଘଡ଼ି ହିଁ ସାଧାରଣ ଜନଜୀବନକୁ ବ୍ୟସ୍ତ କରାଇଥିଲା। ଏହା କାଳବୈଶାଖୀର ପ୍ରଭାବ ବୋଲି ସାଧାରଣରେ ଆଲୋଚନା ଚାଲିଛି। ତେବେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ମୌସୁମୀ ଛୁଇଁବ ଏବଂ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ମଧ୍ୟରେ ରହିଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେଲେ ବର୍ଷା ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ପାଲଟିବ। ତେବେ ଆଜିର ଯେଉଁ ବର୍ଷା ହେଇଛି, ଏ ବର୍ଷା ଫଳରେ ଦେଖାଯାଇଛି ଯେ ବଡ଼ ଡାକ୍ତରଖାନା ଛକରେ ଯେଉଁଭଳି ଭାବରେ ପାଣି ଜମି ରହିବା କଥା ତାହା ଜମି ରହିନାହିଁ, କିମ୍ବା ରଥଖଳାରେ ଯେଉଁ ରଥ ନିର୍ମାଣ କାର୍ଯ୍ୟ ହେଉଛି ତାହା ବର୍ଷା କିମ୍ବା ଘଡ଼ଘଡ଼ି ଯୋଗୁଁ ପ୍ରଭାବିତ ହୋଇନାହିଁ। କିନ୍ତୁ ଆସନ୍ତାକାଲି ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଯଦି ପ୍ରବଳରୁ ପ୍ରବଳ ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ରଥ କାର୍ଯ୍ୟ ସହିତ ଯେଉଁ ବର୍ଷା ଜଳ ନିଷ୍କାସନ ପ୍ରଶାସନ ପାଇଁ ଆଉ ଏକ ମୁଣ୍ଡ ବିଥାର କାରଣ ସାଜିବ। କାରଣ ମେ 3ରେ ଯେଉଁଭଳି ଭାବରେ ବାତ୍ୟା ଫନି ଆସିଥିଲା, ତାପରେ ପୁରୀ ସହର ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେଉଛି ଏବଂ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ପୁଣି ଥରେ ଯଦି ଏଭଳି ପ୍ରବଳ ବର୍ଷା ହୁଏ ଏବଂ ମୌସୁମୀ ଜନିତ ଏ ବର୍ଷା, ଯେହେତୁ ଆଗାମୀ ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ଆସିବେ, ତେବେ ପର୍ଯ୍ୟଟକମାନେ ହୁଅନ୍ତୁ ବା ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନଙ୍କର ରହିବା ହେଉ ଏବଂ ସମସ୍ତ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିଥାଏ ପ୍ରଶାସନ ବା ରାଜ୍ୟ ସରକାର, ତାକୁ ନିର୍ବାହ କରିବାରେ ନିଶ୍ଚିତ ଭାବରେ ବର୍ଷା ଏକ ବାଧକ ସୃଷ୍ଟି କରିବ। ତେବେ ଆଜି ଯଦିଓ ପାଣିପାଗରେ ପୁଣି ଥରେ ପରିବର୍ତ୍ତନ କରିଛି, ମଧ୍ୟାହ୍ନ 12ଟା ପରେ ପାଣିପାଗ ପୁଣି ଥରେ ଶୁଖିଲା ରହିଛି ଏବଂ ଘଡ଼ଘଡ଼ି ଯେଉଁଭଳି ଭାବରେ ସକାଳୁ ମାରୁଥିଲା ତାହା ମଧ୍ୟ ବନ୍ଦ ହୋଇସାରିଛି। କିନ୍ତୁ ଆସନ୍ତାକାଲି ଯେଉଁଭଳି ଭାବରେ ସମ୍ଭାବନା ରହିଛି ଯେ ପ୍ରବଳରୁ ପ୍ରବଳ ବର୍ଷା ହେବ, ତା ଫଳରେ ପୁଣି ଥରେ ଯେଉଁଭଳି ଭାବରେ ସମସ୍ୟା ରହିଥିଲା ପୁରୀ ସହରର ଡ୍ରେନେଜ୍ ହେଉ, ସ୍ୱେରେଜ୍ ହେଉ, କାରଣ ଯେଉଁ ଡ୍ରେନେଜ୍ ନିଷ୍କାସନ ତାହା ମଧ୍ୟ ରଥଯାତ୍ରା ପୂର୍ବରୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଏବଂ 15 ତାରିଖ ସୁଦ୍ଧା ଯାହା ଟାର୍ଗେଟ୍ ରଖାଯାଇଥିଲା ସମସ୍ତ ଡ୍ରେନ୍ ସଫା ହେବ ଏବଂ ଡ୍ରେନ୍ରୁ ସମସ୍ତ ମଇଳା ମଧ୍ୟ କଢ଼ାଯାଇଥିଲା। ଯଦି ପ୍ରବଳ ବର୍ଷା ହୁଏ ପୁଣି ଥରେ ଡ୍ରେନ୍କୁ ସେ ମଇଳା ପଶିଯାଇ ପୋତି ହେଇଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଯଦିଓ ତତ୍ପର ଅଛି ଏବଂ ସଜାଗ ଅଛି ଏବଂ ବିଶେଷ କରି ଅଗ୍ନିଶମ ବିଭାଗ ନିଜର ଅତ୍ୟାଧୁନିକ ମୋଟର ପମ୍ପ ସହିତ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଦେଖିବା କଥା ଯେ ଆସନ୍ତାକାଲି କେଉଁଭଳି ଭାବରେ ପାଣିପାଗ ବିଭାଗ ଯାହା ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି, କେତେ ପରିମାଣର ବର୍ଷା ହେଉଛି ଏବଂ ତା ଫଳରେ ପୁରୀରେ କିଭଳି ସ୍ଥିତି ରହୁଛି, ତାକୁ ଦେଖିଲା ପରେ ହିଁ ପ୍ରଶାସନ ସେ ଅନୁସାରେ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପୁରୁଷ ବିଜୁ ପଟ୍ଟନାୟକଙ୍କର କର୍ମଭୂମି କୁହାଯାଉଥିବା ରାଜନଗରରେ ଗତକାଲି ରାଜନଗର ବଜାର ସ୍ଥିତ ତ୍ରିନାଥ ବଜାରରେ ଯେଉଁ ବିଜୁ ପଟ୍ଟନାୟକର ଯେଉଁ ପ୍ରତିମୂର୍ତ୍ତି ଥିଲା, ତାକୁ କିଛି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ, ଯାହାକୁ ପ୍ରତିବାଦ କରି ଆଜି ପଟ୍ଟାମୁଣ୍ଡାଇ ବିଜୁ ଜନତା ତରଫରୁ ଏକ ଘଣ୍ଟିଆ ରାସ୍ତାରୋକ କରିବା ସହିତ ଟାୟାର ଜାଳି ବିରୋଧ କରିଥିଲେ। ତେବେ ଏ ନେଇ ପଟ୍ଟାମୁଣ୍ଡାଇ ଥାନାରେ ବିଜୁ ଜନତା ଦଳ ତରଫରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ତୁରନ୍ତ ଯଦି ଦୁର୍ବୃତ୍ତମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ବିଜୁ ଜନତା ତରଫରୁ ପ୍ରକାଶ କରିଛନ୍ତି।